ପୁଣି ବଢ଼ିଲା ରାଜା ଚକ୍ରଙ୍କ ପାଇଁ ଅଡୁଆ। ବଣାଇ କୋଇଡା ଅଞ୍ଚଳରେ ପୁଣି ଇଓଡବ୍ଲ୍ୟୁର ରେଡ୍। ଚଢ଼ାଉ ବେଳେ ତିନିଟି ହାଇୱା ଜବତ କଲା ଇଓଡବ୍ଲ୍ୟୁ। ଏକ ପେଟ୍ରୋଲ ପମ୍ପ ନିକଟରୁ ଏ ଗାଡ଼ିକୁ ଜବତ କରାଯାଇଛି। କୋଇଡା ଅଞ୍ଚଳରେ ଇଓଡବ୍ଲ୍ୟୁର ଦୁଇଜଣିଆ ଟିମ୍ ବିଭିନ୍ନ ଖଣି ଏବଂ ପରିବହନ ସଂସ୍ଥାରେ ପଚରାଉଚରା କରୁଛନ୍ତି। ପୂର୍ବରୁ ରାଜା ଚକ୍ରର 20ଟି ଗାଡ଼ି କୋଇଡା ଖଣି ସେକ୍ଟରରୁ ଜବତ ହୋଇଥିଲା। ବର୍ତ୍ତମାନ କୋଇଡା ଥାନାରେ ପହଞ୍ଚି ତଦନ୍ତ କରୁଛି ଇଓଡବ୍ଲ୍ୟୁ। ସେପଟେ ରାଜା ଚକ୍ରଙ୍କୁ ଆଜି ବାଲେଶ୍ୱର ଓପିଆଇଟି କୋର୍ଟରେ ହାଜର କରାଯାଇଛି। ତାଙ୍କ ଜାମିନ ଆବେଦନର ଆଜି ଶୁଣାଣି ହୋଇପାରେ। ମାର୍ଚ୍ଚ 13 ତାରିଖରେ ରାଜା ଚକ୍ରଙ୍କୁ ଗିରଫ କରାଯାଇଥିଲା। ଯାହା ଖବର ରହୁଛି, ବଣାଇ କୋଇଡା ଅଞ୍ଚଳରେ ଯେଉଁଭଳି ଭାବରେ ଗିରଫ ହୋଇଛନ୍ତି ରାଜା ଚକ୍ର, ପୁଣି ତାଙ୍କର ଅଡୁଆ ବଢ଼ିଛି। ଇଓଡବ୍ଲ୍ୟୁର ରେଡ୍ ଚାଲିଛି ବଣାଇ କୋଇଡା ଅଞ୍ଚଳରେ ଏବଂ ଚଢ଼ାଉ ବେଳେ ତିନିଟି ହାଇୱା ଜବତ ହୋଇଛି। ଇଓଡବ୍ଲ୍ୟୁର ଏକ ପେଟ୍ରୋଲ ପମ୍ପ ନିକଟରୁ ଏ ଗାଡ଼ିଗୁଡ଼ିକ ଜବତ କରାଯାଇଛି। କୋଇଡା ଅଞ୍ଚଳରେ ଇଓଡବ୍ଲ୍ୟୁର ଦୁଇଜଣିଆ ଟିମ୍ ବିଭିନ୍ନ ଖଣି ଏବଂ ପରିବହନ ସଂସ୍ଥାରେ ପଚରାଉଚରା କରୁଛନ୍ତି। ତେବେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବଣାଇ ପ୍ରତିନିଧି ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଓଡବ୍ଲ୍ୟୁ ଟିମ୍ ପୁଣି ଥରେ ଚଢ଼ାଉ କରୁଛନ୍ତି, ତିନିଟି ହାଇୱା ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଲାଣି, ଏ ଚଢ଼ାଉ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଓଡ଼ିଶାର ଚର୍ଚ୍ଚିତ ଚେହେରା ଭାବରେ ପରିଗଣିତ ହୋଇଛି। ତାର କେଉଁଝର ସେକ୍ଟରରେ ରେଡ୍ ପରେ ସୁନ୍ଦରଗଡ଼ ଜିଲ୍ଲାରେ ଏସଟିଏଫ ଓ ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲେ ଯେ କିଛି ଖଣିରେ ତାଙ୍କର ଗାଡି ଲାଗିଛି। ଗତ କିଛି ଦିନ ତଳେ କର୍ପ ରିସୋର୍ସେସରୁ ପ୍ରାୟ 10ଟି ଗାଡି ଏବଂ ଅନ୍ୟ ଜାଗାରୁ 10ଟି ଗାଡି କରି 20ଟି ଗାଡି ରେଡ୍ କରିଥିଲେ। ରେଡ୍ କରିକି ଆଣିକି ତାକୁ କୋଇଡା ଥାନାରେ ରଖିଥିଲେ। ଗତକାଲି ଏସଟିଏଫ ଟିମ୍ ଏବଂ ଇଓଡବ୍ଲ୍ୟୁ ଟିମ୍ ଆସିକି ଟେନ୍ସାରେ ରହି ବିଭିନ୍ନ ଅଞ୍ଚଳରେ ଏବଂ ବିଭିନ୍ନ ଖଣିରେ ତନାଘନା କରିଥିଲେ। ଆଜି ସେମାନେ ସଫଳ ହୋଇଛନ୍ତି ଯେ ଗୋଟିଏ ପେଟ୍ରୋଲ ଟ୍ୟାଙ୍କ ପଛଆଡେ ତିନୋଟି ହାଇୱାକୁ ଲୁଚାଇକି ରଖା ହେଇଥିଲା। ସେମାନେ ଧରିବାରେ ତାକୁ ସକ୍ଷମ ହେଇ ତାକୁ ଧରି ଆଣି କୋଇଡା ଥାନାରେ ଗାଡି ଗୁଡାକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର କରିଛନ୍ତି। ଇଓଡବ୍ଲ୍ୟୁ ଏସଟିଏଫ ଟିମ୍ ଅଧିକ ତଦନ୍ତ କରୁଛନ୍ତି। ସେମାନେ ଲୋକାଲ ପୋଲିସର ସହାୟତା ନେଇକି ବିଭିନ୍ନ ଖଣିରେ ସେମାନେ ଅନୁଧ୍ୟାନ କରୁଛନ୍ତି ଆଉ କୋଉଠି ରାଜାଚକ୍ରର ଗାଡି ଲାଗିଛି କି ନାହିଁ।
ଆଚ୍ଛା, ବର୍ତ୍ତମାନ ଅନୁଧ୍ୟାନ ଚାଲିଛି ଯେ ଆଉ କୋଉଠି କୋଉଠି ରାଜାଚକ୍ରଙ୍କର କେତେ ପରିମାଣର ସମ୍ପତ୍ତି ଏବଂ ଗାଡ଼ି କେତୋଟି ଜାଗାରେ ତାଙ୍କର ଚାଲିଥିଲା, ସେ ବାବଦରେ ଇଓଡବ୍ଲ୍ୟୁର ଚଢ଼ାଉ ଜାରି ରହିଛି। କେତୋଟି ଟିମ୍ କୋଉ କୋଉ ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି?
ଦେଖନ୍ତୁ, ଗତକାଲି ଦୁଇ ଜଣିଆ ଟିମ୍ ଆସିକି ପହଞ୍ଚିଥିଲେ। ସେମାନେ ହିଁ ବର୍ତ୍ତମାନ ଘଟଣାର ତଦନ୍ତ କରୁଛନ୍ତି। ସେଇମାନେ ହିଁ ବିଭିନ୍ନ ଖଣିକୁ ଯାଉଛନ୍ତି ଏବଂ ସେଇମାନେ ହିଁ କେଉଁ କେଉଁ ଜାଗାରେ ଗାଡି ଅଛି ସେମାନେ ତାଙ୍କର ଜିପିଏସ୍ ଟ୍ରାକ୍ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ କୋଉ କୋଉ ଜାଗାରେ ରାଜାଚକ୍ରର ଗାଡି ଲାଗିଛି। ତେଣୁ ସେମାନେ ଦୁଇ ଜଣିଆ ହିଁ ଟିମ୍ କୋଇଡାରେ ପହଞ୍ଚିକି ବର୍ତ୍ତମାନ ଘଟଣାର ତଦନ୍ତ ଚଲାଇଛନ୍ତି।
ପୂର୍ବରୁ ଯଦି ଦେଖିବା, ରାଜାଚକ୍ରଙ୍କର 20ଟି ଗାଡ଼ି କୋଇଡା ଅଞ୍ଚଳରୁ ଜବତ ହୋଇଥିଲା। ବର୍ତ୍ତମାନ ଆଉ ତିନୋଟି ଗାଡ଼ି ମଧ୍ୟ ଜବତ ହୋଇଛି, ଅର୍ଥାତ୍ 23ଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଲାଣି। ଆଉ କେତୋଟି ଗାଡ଼ି କେଉଁ କେଉଁ ସ୍ଥାନରେ ଲାଗିଛି ବା କେଉଁ କେଉଁ ସ୍ଥାନରେ ମାଲ ପରିବହନରେ ବା ଖଣି ପରିବହନ ସଂସ୍ଥାରେ ତାଙ୍କର ନିୟୋଜିତ ଥିଲା, ସେ ବାବଦରେ ବର୍ତ୍ତମାନ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚି ପଚରାଉଚରା କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ବଣାଇରୁ ସଞ୍ଜୟ ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।